ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ କି ଦୁନିଆ। ଓହୋ, ଆରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମର ଏଠି ପିଜୁଳି ହେଇଛି। ମୁଁ ଆସିନଥିଲି। ୱାଓ, ସବୁ ପାଚି ଯାଇଛି। କେତେ ତଳେ ପଡ଼ୁଛି। ତ ଫ୍ରେଣ୍ଡସ୍, ଆସିଥିଲି ବାରିପଟକୁ ଭୃସଙ୍ଗ ପତ୍ର ନେବା ପାଇଁ। ଦେଖିଲା ବେଳକୁ ପିଜୁଳି କେତେ ସାରା ପାଚିଛି। ତ ମୁଁ ପିଜୁଳି ବି ତୋଳି ଦେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ମୁଁ ପିଜୁଳି ଧରିକି ଆସିଛି। ଯାଇଥିଲି ଭୃସଙ୍ଗ ପତ୍ର ତୋଳିବା ପାଇଁ, ଦେଖିଲା ବେଳକୁ ଗଛରେ ଏତେ ସାରା ପାଚିକି ପୁରା ତଳକୁ ଲାଗିଗଛି। ତ ସବୁ ଏବେ ତୋଳିକି ଧରିକି ଆସିଲି ହେରି। ତ ଚାଲନ୍ତୁ। ହଁ, ଯିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଦିଦିର ବାହାଘର ଆଲବମ୍। ତ ମୁଁ କ'ଣ ପାଇଁ ଦେଖିଲା ବେଳକୁ ଏଇଟାକୁ ପାଇଲି, ତ ଦେଖିବା। କେତେ ଦିନ ପରେ ଆଜି ଦେଖାହେଉଛି, କେତେ ବର୍ଷ, 4 ବର୍ଷ ପରେ ଆଜି ଦେଖାହେବ ଆଲବମ୍। ଦିଦି ବାହାଘର ଆଲବମ୍ ଆଜି ଦେଖାହେବ। ତ ଚାଲନ୍ତୁ। ସେ ଥିଲେ ଭଲ ଦେଖିଥାନ୍ତା। ମାମାଲି ସମସ୍ତେ ପତଳା ପତଳା ଥିଲେ, ସମସ୍ତେ ପତଳା ପତଳା ଥିଲେ। କିଟୁ। ତ ଆଜି ବହୁତ ଦିନ ପରେ ଆଜି ଆଲବମ୍ଟାକୁ ଦେଖିଲି, ତ ଭାବିଲି ଯେ ଯାଉଛି ଭିଡ଼ିଓ କରିଦେବି ଟିକେ, ମାନେ ଆପଣମାନେ ବି ସମସ୍ତେ ଟିକେ ଦିଦିର ବାହାଘର ଆଲବମ୍ ଦେଖିଦେବେ। ଦେଖନ୍ତୁ।
ଏଇଟା ନିତୁ ଦିଦି ହସୁଛି।
ଏଇଟା ହେଉଛି ଦିଦିର ମେହେନ୍ଦି। ମେହେନ୍ଦିରେ ସମସ୍ତେ ଡାନ୍ସ କରୁଥିଲେ, ଦେଖନ୍ତୁ। ଅନ୍ୟ ମାଉସୀକୁ ଦେଖ କେମିତି। ହଁ ପରା।
ଫଟୋ ଜଣା ପଡୁନି ଅନ୍ୟ।
ଆଉ ଇଏ ହେଉଛି ମୋ ରୁଚି। ଆଉ ରୁଚି ଆପଣମାନେ ସମସ୍ତେ ଜାଣିଥିବେ, ମୋ ବେଷ୍ଟ ଫ୍ରେଣ୍ଡ। ତ ସିଏ କରୁଥିଲେ ଦିଦିର ମେହେନ୍ଦି, କିନ୍ତୁ ତାଙ୍କର କୌଣସି ପ୍ରକାର ଫଟୋ ନାହିଁ। ଏଇଟା କେମିତି ଗୋଟେ ରହିଯାଇଛି ଫଟୋଟେ। ସେତେବେଳେ ରୁଚିଙ୍କର ବାହାଘର ହେଇନଥିଲା, ବାହାଘର ହେଇକି ରୁଚିର ପୁଅଟେ ହେଇଗଲାଣି।
ରହିଥା, ମୁଁ ଟିକେ ଖାଲି ଗୋଟେ ଭିଡ଼ିଓ, ତୁ ବସୁନୁ, ବସେ, ଭିଡ଼ିଓଟା ଖାଲି କରିଦେଇକି ଦେଖିଦିଏ, ତାପରେ ତୁ ଦେଖିବୁ ଗୋଟେ ଗୋଟେ କରିକି। ଡୁଗୁଲୁ ଦେଖିଥିଲେ କହିଥାନ୍ତା, ମୋ ମାମା କଣ ଏମିତି ସଜ ହେଇଛି, ମୁଁ କାଇଁ, ମୁଁ କାଇଁ କହିଥାନ୍ତା, ମୁଁ କାଇଁ।
ଏଇଟା କ'ଣ?
ଏଇ ଜେନା ଭାଣୀ ଦିଅଙ୍କ ନସଜ ହଉଥିଲା। ହଁ, ଏଇଟା ହେଉଛି ବାଡ଼ୁଅ ପାଣି ଗାଧୁଆ। ଏଇଟା ବାଡ଼ୁଅ ପାଣି ଗାଧୁଆ। ଏଇଟା ମେକଅପ୍।
ଏଇଟା ଚିକୁଟି।
ହୁଁ, ସେତେବେଳେ ସମସ୍ତେ ପତଳା ପତଳା ଥିଲେ, ଏବେ ସବୁ ମୋଟା ମୋଟା ହେଇଗଲାଣି।
ଏଠି ଏତେ ସବୁ ଲୋକ ଠିଆ ହେଇଛନ୍ତି କିଏ? ଏଇ ଯୋଉ ଜଗନ୍ନାଥ ଆସିଥିଲା କି?
ନାଇଁ ବା, ଆମର ମୁଁ ଦେଖୁଛି ଖାଲି, ଭଲ ଭିଡ଼ିଓଟା କରିଦିଏ, ତାପରେ ଦେଖୁଛି। ଏଇଟା।
ତ ଫ୍ରେଣ୍ଡସ୍, ଏଇଠି ଦେଖିଦିଅନ୍ତୁ, ଏଇଠି ମୀରା, ରୁଚି ଆଉ ମୋର ଦୁଇଟା ସାଙ୍ଗ ଅଛନ୍ତି। ତ ଦେଖିପାରୁଥିବେ, ସେମାନେ ବି ସମସ୍ତେ ଆସିଥିଲେ।
ସବୁଠି ଦାନ୍ତ ଦେଖୁଛି। ଚିକୁ ସାଙ୍ଗର କିଏ ଗୋଟେ?
ହଁ, ସବୁ ଅଫିସରେ ସବୁ ଆସିଥିଲେ। ଷ୍ଟାର୍ଟ ହେଇଗଲା ବରଯାତ୍ରୀ, ସନ୍ତୁ ୱେଡ୍ସ ନିତୁ।
ସନ୍ତୁ ନିତୁ ନାଁ ଛିଡ଼ିଛି ଆଉ।
ଏମାନେ ଯାଇଥିଲେ ସବୁ, ଯୋଉ କ'ଣ ଯୋଉ ଗାଁ ପାଖରେ ଯୋଉ ଜଗୁଛନ୍ତି, ଏମାନେ ସବୁ ଯାଇଥିଲେ ଜଗିବାକୁ।
ଇଏ ସେଇ କିଟୁ।
ନାବାଲ ଦିଦି ବା। ଲିପୁ, ଲିପୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମାମୁଁଙ୍କୁ, ମାମୁଁ ଆମର କେମିତି ଭାଇଙ୍କୁ ପାନ ଖୁଆଉଛନ୍ତି ଆଉ ବହୁତ ଜୋରସେ ହସୁଛନ୍ତି, ଦେଖିପାରୁଥିବେ। ତ ଭାଇ ଏଠି ଭାଇଙ୍କୁ ଟେକିକି ବି।
ଏଇଟା ବାହାଘର ଷ୍ଟାର୍ଟ ହେଇଗଲା। ଏଇଟା ହେଉଛି ଶଳା ବିଧା। ହଁ, ଟିକେ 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 କରିଦେବା କଥା ଭିଡ଼ିଓ ଆଉ। ଇଏ ହେଉଛି ଶାଳୀ, ହାତ ଗଣ୍ଠି ଫୁଟଉଛି, ଦେଖ ଦାନ୍ତକୁ ଦେଖେଇକି।
କାହିଁ ଯେ?
ହେଇଠି ବା ବଇଛି, ମଝିରେ ବସିଛି ପୋଜ ଦେଇକି।
ଇଏ ତ ସନ୍ତୁ।
ହୁଁ।
ସନ୍ତୁ ନିତୁ।
ସନ୍ତୁ ନିତୁ।
ଇଏ ଦି ଜଣ କିଏ?
ଇଏ ତାଙ୍କ ମାମୁଁ ଆଉ ତାଙ୍କ ବାବା ପରା। ଆଉ ଆସିଗଲା ଲାଷ୍ଟ ହେଉଛି ବିଦାୟୀ ଫଟୋ। ବିଦାୟୀ ଦେଖନ୍ତୁ।
ଏଇଟା।
ହୁଁ, ଆମ ବୋଉ କେମିତି କାନ୍ଦୁଛି।
କାହିଁ ଯିବୁ?
ହେଇଠି ବା ବୋଉ କାନ୍ଦୁଛି, ବୋଉକୁ ମୁଣ୍ଡିଆ ମାରୁଛି ପାଦ ଛୁଇଁକି। ଆମର ହଣ୍ଡାରେ କେତେ କ୍ଷୀରି ବଳିଥିଲା ଦେଖ। ଆମର ହଣ୍ଡାରେ ବାଲ୍ଟିରେ କ୍ଷୀରି ପଡ଼ିଥିଲା, ସବୁ ଢଳା ହେଲା। ଆଉ ଇଏ ମୁଁ କାନ୍ଦୁଛି ଦିଦିକି ଧରିକି।
କାଇଁ?
ଏଇଠି ପରା। ଏଠି ବାବା କାନ୍ଦୁଛନ୍ତି ଆଉ ମୁଁ ଏଠି ଦିଦିକି ଛାଡ଼ୁଛି ଗାଡ଼ିରେ ଗଲାବେଳକୁ କାନ୍ଦି କାନ୍ଦି। ଆଉ ଇଏ ଆସିଲା ତାଙ୍କ ରିସେପସନ୍ ଫଟୋ। ବିଦାୟ ପରେ ରିସେପସନ୍ ହେଇଗଲା।
ଇଏ ତ ବାହାଘର ଫଟୋ, ଫଟୋ ପିନ୍ଧିଛି।
ସରିଲା ଏତିକି। ଦେଖି ତୁ ଏଥର ଦେଖି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ମୁଁ ଏଠି ଶୋଇଥିଲି, ଦେଖିଲା ବେଳକୁ କ'ଣ ଗୋଟେ ସାଉଣ୍ଡ ହେଲା। ଦେଖିଲା ବେଳକୁ ଏଇଠି ମାଙ୍କଡ଼ ଦୁଇଟା ବସିଛନ୍ତି। ତ ଆମର ତ ଏଇଟା ମାଙ୍କଡ଼ ମାନେ ମାଙ୍କଡ଼ ବସିବା ଜାଗା ଏଇଟା। ସମସ୍ତେ ବସିବେ ଆଉ ଗ୍ଲାସ୍ରେ ନିଜ ନିଜ ମୁହଁକୁ ଦେଖିବେ। ତ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଗୋଟେ ମାଙ୍କଡ଼ ଏନେ ଏମିତି ଛୋଟ ମାଙ୍କଡ଼ କିନ୍ତୁ ଚିଲଉଛି ବସିକି। ତ ଆପଣମାନେ ଟିକେ ଦେଖି ନିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଯାଇଛି ରାକ୍ଷୀ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି। ଭାଇ, ୱାଓ! ଏଇଟା କେତେ ଆସିବ?
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା 10 ଟଙ୍କା।
10 ଟଙ୍କା ଦିଅ। ଏଇଥିରୁ ଗୋଟେ ଦିଅ ଆଉ।
ରୁଦ୍ରାକ୍ଷର କଣ ରଖୁଛ କି? ଦେଖ, ଏଇଟା ଅଛି ଏମିତି ଆଉ।
ଏଇଥିରୁ ଗୋଟେ ଦେଇଦିଅ।
ଅଛି 10 ଟଙ୍କିଆ।
ସେ ଛୋଟ କାର୍ଟୁନ ଗୋଟେ ଦେଇଦିଅ।
ଏଇଟା କେତେ?
ରହିଥ ଟିକେ, ସେପାଟେ ଥୁଆ ହେଇଛି, ଆଣିବା ସେପାଟୁ। ଆଉ କଣ? ବିଡ଼ି ତିନି କାଠ
ନିଅ ନିଅ।
ପିଲାଟା କେତେ ମୋତେ ସାହାଯ୍ୟ କଲା ଆଜି। ମୁଁ ଚାଲିବାକୁ ଆସିକି ମୋତେ ରାକ୍ଷୀ କିଣିକି ନେଇଗଲା, କାଢ଼ିଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଆସିକି ଏବେ ବାଣପୁର ମାର୍କେଟରେ ଆସିଥିଲି। ଚାଲିବାକୁ ଆସିଥିଲି ବୋଲି ମୋତେ ଆଜି କିଣେଇଦେଲୁ। ଯାହା ହଉ, ମୋର ଗୋଟେ ଦିନ ମୋର କାଲି ମୋତେ ଗାଡ଼ି ଧରିକି ଆସିବାକୁ ପଡ଼ିଥାନ୍ତା।
ଖାଲି ତେଲ ପାଇଁ ତାହେଲେ 100 ଟଙ୍କା ଦେ।
ହଁ, 100 ଟଙ୍କା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଚାଲିବାକୁ ଆସିକି ଛୋଟୁ ଆଣିକି ରାକ୍ଷୀ କିଣିକି ଦେଇଦେଲାଣି। ମୋତେ ଆଉ କାଲି ଆଉ ଆସିବାକୁ ପଡ଼ିବନି। ମୁଁ କାଲି ମାର୍କେଟ ଆସିଥାନ୍ତି ରାକ୍ଷୀ କିଣିବା ପାଇଁ। ଯାହା ହଉ, ରାକ୍ଷୀ କିଣି ଦେଇକି ଏବେ ଯାଉଛି।